ଏଇ ତ ମୁଣ୍ଡ ଖରାପ। ଆଉ ଖରାପ କରିବ, ଜାଗା ଦବ, ତାପରେ ପୁଣି 50 ପ୍ରକାର ପ୍ରୋବ୍ଲେମ। କ'ଣ ନବାଣି ମା, ଖାଇଲୁଣି? ତୁ ତ ପୁଅ ବାହାଘର କରିଦେଇଛୁ ଆଉ ଏଇ ତ ମୁଣ୍ଡ ଖରାପ। ଆଉ କିଲୋ, ସ୍କୁଲ କାହିଁ ଯାଇନୁ?
ଆରେ, କେତେ ବଢ଼ିଆ ହେଇଛି ବେ! ଆରେ, ମତେ କହିଲେ ମୋ କାନ୍ଥରେ ମାଇକେଲ ଜ୍ୟାକସନ ଫଟୋ ଆଙ୍କିବାକୁ। ମୁଁ କହିଲି ନା, ଆମେ ଓଡ଼ିଶା ଲୋକ, ଆରେ ମାଇକେଲ ଜ୍ୟାକସନକୁ ଏଠି ଚିହ୍ନେ କିଏ? ଆମର ଓଡ଼ିଶୀ ଟିକେ ହବ। କି ସୁନ୍ଦର ଫଟୋ!
ହଁ, ବଢିଆ ହେଇଛି ନା? ଦେଖିଲ, ଦେଖିଲ, ଏମିତି ଅଛି ନା ସିଏ?
ହଁ, ବଢ଼ିଆ ସୁନ୍ଦର ଦେଖାଯାଉଛି, କିନ୍ତୁ ତମେ ତାଠୁ ସୁନ୍ଦର।
ହଁ, ତମେ ବି ଗୋଟେ ସୁନ୍ଦର।
ହଉ, ଘୁଞ୍ଚି ଆସ, ନହେଲେ ସିଏ ଅସୁନ୍ଦର ଦେଖାଯିବ। ଆଚ୍ଛା, କାଲି ପୁଅ ଯୋଉ ଜନ୍ମଦିନ, ତା କେକ୍ଟା ଏଇଠି କାଟିଆ। ପଛରେ ଓଡ଼ିଶୀ, ଆଗରେ କେକ୍ କାଟିସ୍।
ହଉ, ତମେ ଯାହା କହୁଛ ସେ।
ଆଚ୍ଛା, ଏ ତମେ ଦାସ ଘରେ କହିଛ?
ହଁ, କହିଛି।
ମିଶ୍ର ଘରେ?
କହିଛି।
ଆମର ଚାରି ପାଞ୍ଚ ଘର କହିଛ ତ?
ଆମର ତ ସେଇ ଚାରି ପାଞ୍ଚ ଘର, ମୁଁ ସମସ୍ତଙ୍କୁ କହିଛି।
ନା, ଶୁଣ, ମୁଁ କ'ଣ କହୁଛି କହିଲ, ପୁଅର ଚାରି ପାଞ୍ଚ ସାଙ୍ଗ ଆସିବେ। ଆମର ଏଠି ଚାରି ପାଞ୍ଚ ଘର, ଅଳ୍ପ ଟିକେ କରିଦେଲେ କାମ ସଇଲା। ଆଚ୍ଛା, ମେନ୍ କଥାଟା ମନେ ପଇଲା।
କ'ଣ?
ରୋଷେଇ କ'ଣ କରିବା କହିଲ?
ଛେନା ଗୁଡ଼ଟା କରିବ। ଏଇଠି ତ ସବୁ ଡିସ୍କସନ କରିବ, ଆଉ ଘରେ କ'ଣଟା କରିବ? ଚାଲ, ଘରକୁ ଚାଲ, ଘରେ ଯାହା ଡିସ୍କସନ ସେଗୁଡ଼ା କରିବ, ଚାଲ।
ଆରେ ମଲା, ତମେ ଏଠି ଓଳଉଥିଲ, ମୁଁ ଏଇଠି ଡିସ୍କସନ୍ କଲି। ଆଉ ମୁଁ କ'ଣ ସେଠି ଘର ଭିତରେ ହାଣ୍ଡି କଡ଼େଇ ସାଙ୍ଗରେ ଡିସ୍କସନ୍ କରିଥାନ୍ତି ନା କ'ଣ?
ହଉ, ଚାଲ ଚାଲ ଚାଲ, ଡିସ୍କସନ ଘରେ।
ଶୁଣ, ମୁଁ କ'ଣ କହୁଛି କହିଲ, ଜିରା ରାଇସ୍ ଟିକେ, ଡାଲ ଫ୍ରାଏ।
ଏ ବୋଧେ ଆପଣଙ୍କ ଜାଗା ନା କ'ଣ? 40ରେ 50 ଆପଣଙ୍କର ବୋଧେ ଏଇ ପ୍ଲଟଟା ନା କ'ଣ?
ହଁ ତ। ହଁ, ସେଇଠୁ ସେଇ ଯୋଉ ଗ୍ରୀନ୍ କଲର ଦେଖାଯାଉଛି ସେଇଠୁ।
ଆପଣଙ୍କର ସେଇଠୁ ସେ ପର୍ଯ୍ୟନ୍ତ।
ହଁ।
ସେ ହଳଦିଆ ଘର ଯା।
ଏଠି କଣ ଘର ଗୁଡ଼ା ହେଇଗଲାଣି?
କ'ଣ, ଆପଣ ବୋଧେ ଆସିନାହାନ୍ତି ବହୁତ ଦିନ ହେଲା।
କଣ, ମୁଁ ନ ଆସିଲେ ଘର କାମ କରିଦେବେ, ସବୁ ଘର କରିଦେବେ ନା କଣ?
କିଏ ରହିଲାଣି?
ଦେଇ ପଚାରିଲ ତା ଭିତରେ କି?
ହ୍ୟାଲୋ, କିଏ ଶୁଭୁଛି? ଅଛନ୍ତି? ଶୁଭୁଛି ତ? କିଏ ଅଛନ୍ତି? ହ୍ୟାଲୋ।
ଆଜ୍ଞା, କ'ଣ ହେଇଛି ଆଜ୍ଞା?
ତମେ ଏଇଠି ରହୁଛ କେତେ ବର୍ଷ ହେଲାଣି?
ଆମର 5 ବର୍ଷ ହେଲାଣି।
କେତେ ଜଣ ରହୁଛ ଏଇଠି?
ଆମେ ଖାଲି ମୋ ସ୍ୱାମୀ, ସ୍ତ୍ରୀ, ମୋ ପୁଅ। ଆମର ଆଜ୍ଞା ଟୁ ହ୍ୱିଲର ନାହିଁ, ଟିଭି ନାହିଁ, ମୋବାଇଲ ନାହିଁ, କିଛି ନାହିଁ। ଆଉ ମ୍ୟାଡ଼ାମ, ଆମର ଟିକେ ଏଥର ଚାଉଳଟା ଭଲ।
ହେ ରଖ ମ, ଚାଉଳ ଚାଉଳ ହଉଛନ୍ତି। ଏଇଟା କାହା ଘର? ଆଁ, ପର ଜାଗାରେ ରହିକି କଣ ଏ ରଙ୍ଗ ଦେଖେଇ ହଉଛ? ଡାକ, ତମ ମାଲିକକୁ ଡାକ।
ଏଇ ଶୁଣୁଛ?
ଓ, ଖାଉଛି।
ପଛରେ ଖାଇବ, ତମେ ଜଲ୍ଦି ଆସିଲ।
ହେଲା।
କୁଆଡ଼େ ଗଲ?
ଯାଉଛି ରହିଲା। ପ୍ରଭୁ, ଲୁଣ ଟିକେ ଅଧିକା ପକେଇଲେ ନାହିଁ ପଖାଳରେ।
ଏଇଟା କାହା ଘର? ଆଉ ଏସବୁ କାହାର? ସବୁ ଘର ଗୁଡ଼ା କାହାର?
ଏ ଯୋଉ ଏଇଠି ସେଇ ଯାଏ ହେଇଛି, ସେଗୁଡ଼ା କିଏ କରିଛି?
ତମେ ଆର ମାଲିକ?
ଆଜ୍ଞା, ମୁଁ ତ ଏଠି ଭଡ଼ାଟିଆ ଅଛି, ଆଉ ଦି ଚାରି ଘର ସିଏ ବି ଭଡ଼ାଟିଆ।
ତମକୁ ଭଡ଼ା ଦେଲା କିଏ? ମାଲିକ କିଏ ଜାଗାର, ମତେ କହିଲ?
ସିଏ ଆମ ଏରିଆର କର୍ପୋରେଟର ଟୁନା ସିଂ, ସିଏ ହେଉଛନ୍ତି ମାଲିକ।
ଟୁନା ସିଂ ହୁଅନ୍ତୁ କି ଦାରା ସିଂ ହୁଅନ୍ତୁ, ସେ ଏବେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି? ସିଏ ନେତାଳିଆ ଲୋକ, କୋଉ ଏରିଆ ଫେରିଆ ବୁଲୁଥିବେ ନା ଆଉ।
ଡାକ ତାଙ୍କୁ।
ହଁ, ହଉ, ଆମେ ସେପଟେ ଯାଇକି ଚାଲ କୃଷ୍ଣ, ଚାଲ କଥା ହେବା, ତାପରେ ଆସିଲେ ଏଠି।
କ'ଣ BPL card ପାଇଁ ଆଇଥିଲ?
ତମକୁ ବି ହଁ।
ପୋଲିଓ? ହଁ, ମୁଁ ବା ବଡ଼ ପିଲା, ମୋତେ କ'ଣ ପୋଲିଓ? ମୋ ପୁଅ ବା ଆସି ଅଷ୍ଟମ ପଡ଼ିଲାଣି।
ପୁଅକୁ ନୁହଁ, ତମକୁ ପୋଲିଓ ଦବୁ।
ମୋତେ କାହିଁ ପୋଲିଓ ଦେବ?
ମ୍ୟାଡ଼ାମଙ୍କ ଜାଗାରେ ଘର କରିଛ, ତମେ ଛାଡୁନ, ପୋଲିଓ ନବନି ଆଉ କ'ଣ ନବ?
ମ୍ୟାଡ଼ାମଙ୍କ ଜାଗା?
ଆଉ।
ଆରେ ଭାଇ, ଆମ ଏ କର୍ପୋରେଟର ହେଉଛନ୍ତି ବା ଏ ଘର ମାଲିକ।
କର୍ପୋରେଟର ହୁଅନ୍ତୁ କି ଯାହା ହୁଅନ୍ତୁ, ମାଲିକଙ୍କ ଜାଗା
ଜଲ୍ଦି ଖାଲି କର ହେଲା, ଜଲ୍ଦି। ସିଏ କହିଲେ ରାଜି ହେଲେ ବି ଭାଙ୍ଗିବ ଘର, ସେ ରାଜି ନହେଲେ ବି ଭାଙ୍ଗିବ। ତମେ ଜଲ୍ଦି ଜାଗା ଖାଲି କର, କାଲି ଆସିକି JCB ଏଠି ଠିଆ ହବ।
JCB କ'ଣ?
ଯାହା ଚାହିଁବ ଭାଙ୍ଗିବ।
ମ୍ୟାଡ଼ାମ ଶୁଣୁନାହାନ୍ତି, ସିଏ ଆମେ ଗରିବ ଲୋକ, ଆମେ ଭଡ଼ା ନେଇକି ରହିଛୁ, ଆମେ କ'ଣ ଏତେ କଥା ଜାଣିଛୁ? ଆପଣ ଟିକେ ତାଙ୍କ ସହିତ
ଆଉ ତମ ମାଲିକକୁ ଡାକ।
ନହେଲେ JCB ଆସିବ।
ନାଇଁ, ତାକୁ କଲ୍ କରନି, ରୁହ, ମୁଁ କଲ୍ କରିଦେଉଛି। ହ୍ୟାଲୋ ଟୁନା ବାବୁ।
ଏଇ ତ ମୁଣ୍ଡ ଖରାପ। ଆଉ କ'ଣ ଅସୁବିଧା ହେଇଛି?
ଆଜ୍ଞା।
ହଁ।
ଇଏ ମାନେ କିଏ ଆଇଛନ୍ତି, ଆସିକି କହିଲେ ଯେ ତମେ ଘରୁ ବାହାର, ଇଏ ଘର, ଇଏ ଜାଗା ହେଉଛି ମୋର।
ହଁ।
ଅଭଦ୍ରଟା ନା କ'ଣ?
ଏଇ ତ ମୁଣ୍ଡ ଖରାପ। ଆଉ କାଉନସିଲର ହିସାବରେ ଏ ଏରିଆରେ ଲୋକଙ୍କୁ ମୁଁ ଘର ଦଉଛି, ଆଜି ଘର ଦଉ ଦଉ ମୋ ଘରୁ ମତେ ବେଦଖଲ। ଏଇ ତ ମୁଣ୍ଡ ଖରାପ ଆଉ।
ନା, ଏଇଟା ତମ ଘର, ତମ ଜାଗା ଏଇଟା।
କାହା ଜାଗା?
ତମର। ଦେଖି ପ୍ରମାଣପତ୍ର ଦେଖେଇଲ, ଖଜଣା ପାଉଟି ପଟା ସବୁ ମୋର, BDA approval ମତେ ଦେଇଛି, ତମେ କହୁଛ ତମ ଜାଗା ଏଇଟା।
କିରେ ବାବୁ, ଭୁବନେଶ୍ୱରରେ ଯୋଉଠି ଜାଗା ସ୍କୋୟାର ଫୁଟକୁ ହେଲାଣି 10,000 ଟଙ୍କା, ସେ ଜାଗାରେ ଗୋଟେ ପ୍ଲଟ ମୋ ଏରିଆରେ ଫାଙ୍କା ପଡ଼ିଛି, ଦାଟୁ ସେଠି କେହି କୁଆ କୋଇଲି ବି ଆସୁ, ସେଇ ତ ମୁଣ୍ଡ ଖରାପ।
ଆଉ ସେଠି ଆସୁନାହାନ୍ତି, ଏଠି ମୋ ଜାଗା କାହିଁ ଦଖଲ କରୁଛ?
ମୁଁ ଚିନ୍ତା କଲି ମୋ ଏରିଆରେ ଏତେ ଭୋଟର ଅଛନ୍ତି, ଏଭଳି ସୁଯୋଗ୍ୟ ଭୋଟର ଥାଉ ଥାଉ ସେମାନେ ପୁଣି ପଦାରେ ରହିବେ। ଗଢ଼ିଦେଲି ସୁନାର ନଅର, ଦେଇଦେଲି ଭଡ଼ା। ଭଡ଼ାଟିଆଙ୍କୁ କହିଲି ଭିତରେ ଖାଅ ପିଅ ଶୁଅ, ଶାନ୍ତିରେ ଯାଅ ଝାଡ଼ା। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଏ ବଙ୍କୁଲି ମୁହାଁ ଟିକିଏ।
22ଟା ମର୍ଡ଼ର କରିଛି, ତତେ ମିଶେଇଲେ 23 ହବ। ମ୍ୟାଡ଼ାମଙ୍କ ଜାଗା ଛାଡ଼, ନହେଲେ ଅନାଇଲୁ।
କିରେ ବାବୁ, 10 ବର୍ଷ ହେଲାଣି ଗୋଟେ ଜାଗାରେ ମୁଁ ଘର କରି ରହିଛି, ସେ ଜାଗା ମୋର ହେଇଗଲାଣି, ତାପରେ ତମେ ଆସି କହୁଛ ମୋତେ ମର୍ଡ଼ର କରିଦେବ? ଏଇ ତ ମୁଣ୍ଡ ଖରାପ। ଆଉ ମ୍ୟାଡ଼ାମ୍, ତମକୁ ଗୋଟେ କଥା କହୁଛି, ଯଦି ଭଲରେ ମାନୁଛ ମାନ, ଟଙ୍କାଟେ ପଇସା ଦେବିନି। ଯଦି ପାରୁଛ ଖୁସିରେ ନେଣ ଦେଣ କରି 50,000 ମାମଲା ତୁଟାଅ, ଗେଟ୍ ଆଉଟ୍।
କ'ଣ ଭିକ ଦଉଛ ନା କ'ଣ? ଏଇଟା 50ରେ 80 ଫୁଟ ଜାଗା, ୟାକୁ ତମେ ମୁଁ କହୁଛ କ'ଣ ନା 50,000 ଦେଇଦେବି, ଦାନ କରିଦେବି ନା କ'ଣ?
ଆଉ କ'ଣ?
ପାଗଳ ହେଇଗଲଣି ତମେ। ଜାଗା ଜଲ୍ଦି ଖାଲି କର, ମୁଁ କାଲି ନହେଲେ ଜେସିବି ଆଣିବି ତାପରେ ଯାଇ।
ଜାଗା ଦେବି ନାହିଁ, ଯଦି କରୁଛ କୋର୍ଟରେ କେସ୍ କର, ମୁଁ ଲଢ଼ିବାକୁ ରାଜି।
ଆପଣ କେସ୍ କଲେ କିଛି ପାରିବେନି, ବୁଢ଼ୀ ହେଇଯିବ ବରଂ, ଇଏ କେସ୍ ସମାଧାନ ହେବନି। ଗୋଟେ କାମ କରନ୍ତୁ, ମୋର ଗୋଟା ଭାଇ ଅଛି, 10-20 ଟୋକା ଆଣିବ, ଜେସିବି ଫେସିବି ନଗେଇକିରି ଗୁଣ୍ଡ କରିଦେବ, ପୁରା ସମାନ କରିଦେଇଯିବ। ଆପଣ କାଲି ଆଣିକି ଛୁଆ ପିଲା ଛୁଆଙ୍କୁ କବାଡ଼ି ଖେଳିବେ। ଆଉ ହଁ ବଗନା, ଟିକେ ଛୁଆଙ୍କୁ ଧରି ଆସିବ।
କ'ଣ ହେଇଯିବେ?
ତମେ ଆଜି ବହେ ଖାଇଯିଗଲା।
ଏଇ ତ ମୁଣ୍ଡ ଖରାପ। ଆଉ କେତେ ଲୋକଙ୍କୁ ଦେଖିଛି।
ଏଇଠି 60 କିଲୋମିଟର ଦୂର ଗୋଟେ ଜାଗାରେ
ହଁ। ହଁ।
ଗୋଟେ ସ୍ତ୍ରୀ ଲୋକର ପିଲା ହେବା ପାଇଁ ଡେଲିଭରି ଟାଇମ୍ ଆସିଗଲା, 108 ଗାଡ଼ି ପହଞ୍ଚି ପାରୁନାହିଁ।
ତମେ ପହଞ୍ଚେଇ ଦେଇଥିଲ?
ନା।
ଆଉ
କ'ଣ କରାଯିବ, କ'ଣ କଲେ ପିଲାଟା ହେଇଯିବ?
ଆଚ୍ଛା, ହଁ,
ସେଇଠି ଜଣେ ଖାଲି ମୋ ନାଁଟା ଧରିଦେଲା, ବଗନାକୁ ଡାକ, ପଟିକି ପିଲା ହେଇଗଲା।
କ'ଣ? ହଁ,
ହେଲା, ମୁଁ ହେଉଛି ସିଏ। ମୁଁ ଯାହା ଶୁଣିଲି ତମେ ମ୍ୟାଡ଼ାମଙ୍କ ଜାଗାରେ ଘର କରି ରହିଛ, ତେଣୁ ବର୍ତ୍ତମାନ ମୋ ସାଙ୍ଗରେ ମୁଁ 6-7 ଖଣ୍ଡ ଟୋକା ଧରିକି ଆସିଛି। ଟଙ୍କିକିଆ ବ୍ଲେଡ଼କୁ ତମ ଜୀବନ ନିଅଣ୍ଟ କାହିଁ ମୁଁ ଟୋକା ଦରକାର ଥିଲା, ଖାଲି କହିଲା ପିଲାଙ୍କୁ ଧରିକି ଆସ ବୋଲି, କୁଷ୍ଠ କହିଲା ବୋଲି ମୁଁ ଧରିକି ଆଇଲି। ଶୁଣ ଏ ଧନ, ତମେ ଏଠି କ'ଣ ଅଛ?
କ'ଣ ଧନ?
ହଁ
ହଁ, ମୁଁ ଏ ଏରିଆରେ ଗୋଟେ କର୍ପୋରେଟର, ମୋର କେତେ ପାୱାର।
ହଁ, କର୍ପୋରେଟର।
ଆଉ
ଶୁଣ, ମୁଁ ତମକୁ ଟାଇମ୍ ଦେଲି ବର୍ତ୍ତମାନ କେତେ ବାଜିଲା ଦେଖିଲ? ଏଇ ଶଳା ଘଣ୍ଟା ପିନ୍ଧୁ ଏଇ ଭାଇ ଟିକେ ଦେଖିଲ କେତେ ବାଜିଲା?
ରୁହ, ଏଇ ଟିକେ ଘଣ୍ଟା ଟିକେ ଟାଇମ୍ ଦେଖ ରେ, ଏଇ ଟିକେ ଟାଇମ୍ ଟିକେ ଦେଖ। 5:30।
5:30। ତମେ କାଲି ସକାଳ 5:30 ସୁଦ୍ଧା, ସକାଳ 5:30 ସୁଦ୍ଧା ଇଏ ଜାଗାରେ ତମେ ନଥିବ।
କ'ଣ ସୁଦ୍ଧା?
କାରଣ ଠିକ୍ 5:30 କହି ତ 5:35ରେ ଘଡ଼ଘାଡ଼ ଶୁଭିବ, ତମ ନିଦ ଭାଙ୍ଗିବ। ତମେ ପଚାରିବ କ'ଣ ହଉଛି, ସେପଟେ ଦେଖିବ ଜେସିବି ଭାଙ୍ଗି ଭାଙ୍ଗି କିରି ଆସୁଛି।
କାଲି ବା ପୁଅ ଜନ୍ମଦିନଟା ଅଛି।
ଏଇ ଇଏ ବଗାଇ, କାଲି ପୁଅ ଜନ୍ମଦିନଟା ତାର, ତାପରେ କାଲି ମୋର ଗୋଟେ ପାର୍ଟି ମିଟିଂ ରହିଯାଉଛି।
ତମେ ଗୋଟେ କାମ କର, ତମର ପଇସା ତମେ ହୋଟେଲ ଫୋଟେଲରେ କରିଦିଅ।
ପରଦିନକୁ ରଗାରଗି ହବ। ଆଉ ପରଦିନ ସେଇ 10ଟା ଖଣ୍ଡ ବେଳକୁ ରଖ,
କୋଉ ସମୟକୁ ହବା? ତମେ ସବୁ ଫ୍ରି ଅଛ ପରଦିନ ପିଟା ମାରା କରିବା ଲାଗି? ହଁ, ପରଦିନ ଆସିବେ। ଆଉ କୋଉ ସମୟକୁ?
ପରଦିନକୁ ସବୁ ଆସ, ପିଟା ମରା ହବ। ପରଦିନ 10ଟା 45 ବେଳକୁ ପହଞ୍ଚିଯାଅ।
ମୁଁ କିନ୍ତୁ ଜେସିବି ନେଇକି ଆସିବି, ପୁଣି ଜେସିବି ଆସିବ, ତମେ ଏଠୁ ବାହାରିବ ଗୋଟେ ପଟରୁ ପୁରା ଧର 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 କରି ମାଡ଼ିକି ଆସିବ ଏଇଠିକି।
ସେଇ ତ ମୁଣ୍ଡ ଖରାପ। ଆଉ ଏ ବଗ ଏଠିକି।
ବଗକୁ ପଛଉ ଡାକୁଛୁ, ଜେସିବି ଭାଙ୍ଗିବ।
ହଁ, ଜେସିବି ଭାଙ୍ଗିବ। ମୁଁ ବି କମ୍ ପାଣିର ଲୋକ ନୁହେଁ,
ତାହେଲେ ପରଦିନ କେସ୍ ଆଜି ମେଣ୍ଟେଇ ଦବା।
ଏବେ ମେଣ୍ଟେଇ ଦବା।
ଅବେ ରେଡି ତ ସବୁ?
ଏଇ ତ ମୁଣ୍ଡ ଖରାପ। ଆବେ ସିପୁନା, ରାଜୀବ, ଆବେ ସୁସା, ବଗ, ମିନ, କୋଉଠି କିଏ ଅଛ ବେ?
କଣ ହେଇଛି? ଆରେ କଣ ହେଇଛି ଏଠି? ଆରେ କଣ ଏଇ ଟୋକା, ଏଇ ଟୋକା,
ଆରେ
ଏଇଟା ଧରି ନେଇ,
ଆବେ ଆବେ ଆରେ ରୁହ ଟିକେ।
ତାକୁ ତ ହଁ
ଏଇ ତାକୁ ଧରି ସେପଟୁ ନେଇ।
ଆଉ କୋଉଠୁ, ଆଉ କୋଉଠୁ? ଏ କୁଷ୍ଠ, ଆବେ ଏଇ ଏଇଟା ରହିଲୁ।
ମୁଁ ଏଇଟାକୁ ଦି ଚାରି ଚାପୁଡ଼ା ପକା, ଦି ଚାରି ଚାପୁଡ଼ା।
ଆରେ ଦାଦାଗିରି କରୁଛନ୍ତି।
ଆରେ
ଆଉ କିଏ ହେଇଛି?
ରୁହ ର, ଆଁ ପଳେଇଲେଣି ଦି ଜଣ।
କଣ ପଳେଇଲେ ଲୁଚିକି? ହେଲେ କଣ? ଆଉ
ଏଇ ଚାଲ ଚାଲ। ଏଇ ତ ମୁଣ୍ଡ ଖରାପ। ଆଉ
ମୋ ଜାଗା, ଏମାନେ କ'ଣ ଝଗଡ଼ା ଝାଟି କରୁଛନ୍ତି, କୁଆଡ଼େ ଗଲେଣି ମୋ ଲୋକଙ୍କୁ ବାଡ଼େଇ ପିଟି। ଆଉ ମୁଁ ଯାଉଛି ଦୋକାନ ପାଖକୁ ଯିବି, କ'ଣ ହେଉଛି।
ଆଜ୍ଞା, ପେପର ଫେପର ଗୁଡ଼ା ପଢ଼ିବିନି, ପେପର ଫେପର ଗୁଡ଼ା ପଢ଼ିବିନି କି ମୋବାଇଲରେ ଆଉ ନ୍ୟୁଜ୍ ଫ୍ୟୁଜ୍ ବି ଦେଖିବିନି। ମାନେ ଯେତେବେଳେ ଦେଖିଲେ ଆଜି ଇୟାକୁ ମାରିଦେଲା, ସେ ତାକୁ ରେପ୍ କରି ପକେଇଲା, ଇଏ ତାକୁ ଗୋଡ଼େଇ ଗୋଡ଼େଇ ହାଣିଲା। ଆରେ ଯାହା ଦେଖିଲେ ଭଲ ମନ୍ଦ କଥା ସବୁବେଳେ ଏଇ କଥା ହିଁ ବାହାରୁଛି। ଯାହା ହଉ ଭଗବାନ ଦୟାରୁ ଯାହା ହଉ ଆମର ଏରିଆଟା ମାନେ ବହୁତ ଶାନ୍ତି, ନା ହଣାକଟା ଅଛି, ନା ଦଙ୍ଗା ଅଛି, ନା କ'ଣ ବି ଅଛି।
ଭଗବାନ କରନ୍ତୁ ଯାଉ ଆମର ଏ ଏରିଆଟା ସବୁବେଳେ ସେମିତି ଥାଉ। ଏ ଭଗବାନ, କ'ଣ ହଉଛନ୍ତି ଏ ଲୋକ?
କ'ଣ ତମ ଏରିଆଟା ଭଲ, ଆଉ ସବୁ ଏରିଆ ଭେଲ?
ନମସ୍କାର।
ମୁଁ ପା ଆସୁଛି ତମ ଏରିଆ ଦେଇକିରି। ଆରେ ସେ କଣର ଯୋଉ ଜାଗାଟା ନାହିଁ, ସେଇଠି ଗୋଟେ କିଏ ଘର କରିଛି, ଯାହାର କି ମାଲିକାନା ହକଟା ତା ହାତରେ ନାହିଁ।
କୋଉଠି କହିଲେ, କୋଉଠି କହିଲେ?
ଆରେ ସେ ଯୋଉ କଣ ଜାଗାରେ ଗୋଟେ ବଡ଼ ବିଲ୍ଡିଂଟେ କରିନି, ଆମର ଏ ଯୋଉ ଟୁନା କରିଛି ବିଲ୍ଡିଂଟା।
ହଁ, ଏଇ ଯୋଉ ଦୀନବନ୍ଧୁ ଆପାର୍ଟମେଣ୍ଟ ସାଇଡରେ।
ବର୍ତ୍ତମାନ କଥା ହଉଛି ସେ ଜମିର ମାଲିକାନାଟା ଟୁନା ହାତରେ ନାହିଁ।
ହଁ।
ସିଏ ଜବରଦସ୍ତି ପୋଜିସନ ନେଇକିରି କରିଛି ଏବଂ ଓରିଜିନାଲ ଯାହାର ମାଲିକାନା ଅଛି ସେ ଲେଡିଟି ଆସିକି ପାଟିତୁଣ୍ଡ ହେଉଛି ଏବଂ ତା ଭିତରେ ଦୁନିଆ ଲୋକ, ତା ଭିତରେ କେସ୍ ବା ସେମିତି ଧୋଇକି ହୋହା ହେଉଛନ୍ତି। ତା ଭିତରେ ଆଉ ଅନ୍ୟ ପ୍ରକ୍ରିୟାର ଲୋକ ସବୁ ଅଛନ୍ତି। ମୁଁ ଖାଲି ଦେଖିଲି, ପଳେଇ ଆସିଲି, ମୋର ଆଉ କ'ଣ କାମ ସେ।
ହେ ହେ ହେ, ଗାଁ ମୁଣ୍ଡ ସେ ଯୋଉ ବାଙ୍କଟା ତ?
ହଁ ମ, ଆଉ ବେଶୀ ସମୟ ନୁହଁ, ସେମାନେ ଏପଟେ କ୍ରସ୍ ବି କରିବେ ବୋଧେ।
ହଁ।
ଆଉ ରାତି ହେଲାଣି, ଆଉ କ'ଣ ରାତି ସାରା ବସି ଗଣ୍ଡଗୋଳ କରୁଥିବେ ନା କ'ଣ? ଏଇ ଦେଖ କୋଉଠି ଆସୁଥିବେ ଦେଖେ।
ଦେଖିଲେ, ଏଇମାନେ ଯେ ଆସୁଛନ୍ତି ସେଇ କି? ଆରେ ଆମ କର୍ପୋରେଟର ଆଗରେ ଅଛି ନା କଣ?
ହଁ, ଏଇ ଦଳ ଭିତରୁ ତ ଆଉ। ହଁ, ଏଇ।
ଆସ। ଏଇ ତ ମୁଣ୍ଡ ଖରାପ, ଆଉ ତାକୁ ଧରି ମୋ ଏରିଆରେ ଦାଦାଗିରି ବେ। ଭାଇ, ସେ ଠେଙ୍ଗା ବାଡ଼ି ଫୋପାଡ଼, ସେ ଟୋକାକୁ ଧରିକି ଆଣ ଏଠି। ଧରି। ଏଇ ତ ମୁଣ୍ଡ ଖରାପ ଆଉ।
ଆର ପିଲାଟା କୁଆଡ଼େ ଗଲା?
ବସ୍।
ପିଲାଟା କୁଆଡ଼େ ଗଲା? ତାକୁ ଧରିକି ଆଣୁନ।
ମୁଁ ଗୋଟେ ଗୁଣ୍ଡା, ମତେ ପିଟୁଛ?
ଗୁଣ୍ଡା ଦେଖଉଛୁ ବେ ମତେ?
କହିଲା ପରେ ବି ପିଟୁଛ? ତମେ କଣ ଖାଲି ପିଟିବ?
ଆରେ ପୁଣି ଏ ଦେଖ, ଏ ମରାମରି କାହିଁକି? ବସ ବସ, କଥା ହେବା, ବସ।
ମାରି ଦେବି। ଚିହ୍ନିନୁ ମତେ? ଟୁନା ସିଂ କହିଲେ ଏରିଆ ସାରା ଲୋକ ଜାଣନ୍ତି।
ନାଇଁ।
ଏଇ ତ ମୁଣ୍ଡ ଖରାପ।
ନାଇଁ, ସେଇଟାକୁ ମୁଁ ଚିହ୍ନିଛି ଯେ ଏମାନେ କିଏ?
ଏମାନେ?
ଦେଖନ୍ତୁ ଆଜ୍ଞା, ଇଏ ଯୋଉ ମରାପିଟା କରୁଛନ୍ତି, ଇଏ ଜାଣିନାହାନ୍ତି ଆମେ କିଏ। 1977 ମସିହାରେ ଯେତେବେଳେ ନୂଆ ନୂଆ ଭୁବନେଶ୍ୱର ତିଆରି ହେଇକି ଲୋକ ବାକ ଆସୁଥିଲେ, 77, ସେ ସମୟରେ 8ଟା ମର୍ଡର କେସ୍ ମୋ ନାଁରେ।
ତମେ ବାହାରେ ବୁଲୁଛ କିନ୍ତୁ ଭିତରେ ରହିବା କଥା।
ଗୋଟେ ରଡ ଖେଞ୍ଚିଥିଲି, ଏକାଥରେ 8 ଜଣକୁ ଚିଙ୍ଗୁଡ଼ି ଗୁନ୍ଥିଲା ଭଳିଆ, ଯେମିତି ପୋଡ଼ା ଚିକେନ ଏ ଯୋଉ କାଠିରେ ଖେଞ୍ଚନ୍ତିନି, 8 ଜଣଙ୍କୁ ଗୋଟେ ରଡ ପୁରେଇଥିଲି। ମୁଁ ଏପଟୁ ପୁରେଇଲି ସେପଟଟା, ତାପରେ ମୁଡ଼ା ହେଇ କହିଲି ମୁଁ ଛାତକୁ ନେଇଯାଅ, ସିମେଣ୍ଟ ପକେଇଦିଅ ତା ଉପରେ। କୋଉ ମସିହା?
77।
ଏବେ ଡାଇବେଟିସ୍ ବାହାରିଲା, ଟିକେ ଦୁର୍ବଳ ହେଇଛି, ନହେଲେ ଇଏ ଟୁନା ସିଂ, ଦାରା ସିଂ, ତା ଝିଅ ଫାରା ସିଂ, ତା ଜଇଁ ସୈଫ ଅଲି ଖାଁ, କାହାକୁ
କଣ?
ନାଇଁ, ଆମ ଏରିଆର ପରା ଜନପ୍ରତିନିଧି ଟିକେ ଲୋକଙ୍କର ଅଳି ଅର୍ଗଳି ସବୁ ଶୁଣିବ, ସମାଧାନ କରିବ।
କି ଜନପ୍ରତିନିଧି? ଏଟା ଗୁଣ୍ଡାଟା, ବଦମାସଟା। ରୁହ ଆଜ୍ଞା, ପିଟା ମାରା କରୁଛ।
ଏ ସିପୁନା, ଦେ ଦେ, ଆଉ ଦିଟା ଦେ।
ଏ ରୁହ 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 ରୁହ, ହଁ।
ଆରେ ରୁହ ରୁହ ରୁହ।
ତୁ ଗୋଟେ ଗୁଣ୍ଡା ବେ, ତୁ ଆସି ମୋ ଏରିଆରେ ମତେ ଧମକ ଦବୁ? ଟୁନା ସିଂକୁ ଧମକ? ଚିହ୍ନିଛୁ ମୁଁ କିଏ? ଏଇ ମୁଣ୍ଡ ଖରାପ କରିଦେବି ପିଟି ପିଟିକି।
ହଁ, ଏ ଆସ। ବସ।
କଣ ବୋଲି ଭାବିଛୁ?
ବସ। ବସ ବସ।
ମୋ ଏରିଆ ଆସି ମୋ ଛୁଆଙ୍କୁ କଣ ଦାଦାଗିରି? କଣ ମୋ ଘରେ ଭଡା ନେଇକି ଲୋକ କଣ କହୁଥିଲୁ ବେ? କଣ ଭଡା ନେଇକି ଲୋକ ରହିଛନ୍ତି? କଣ ବାହାର କରିଦବୁ? ବାହାର କରିଦବୁ।
ଆରେ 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 ଆରେ, ସିଏ ନିରୀହ ଭଳିଆ ବସିଛନ୍ତି, କିଛି କହୁନାହାନ୍ତି ବୋଲି ପିଟିବୁ ନା କଣ?
କଣ ଇଏ ନିରୀହ?
ହଁ।
କହୁଛି 1977ରେ 8ଟା ଲୋକଙ୍କୁ ଛୁରୀ ଖେଞ୍ଚିକି ଏକାଥରେ ମାରିଦେଲା, ଇଏ ନିରୀହ?
77। ଯେ ସିଏ 77 ମସିହା କଥା।
ଗୁଣ୍ଡା।
ମୁଁ କିଛି କହୁନାହିଁ ବୋଲି ତା ମାନେ ଭାବିବନି ମୁଁ ନରମା। କଥାଟି ହଉଛି ଆପନା ଗଲି ମେ କୁତା ସେର।
ଆଚ୍ଛା।
ଆଜି ତୋ କାଉନସିଲ ତୋ ଏରିଆକୁ ଆଇଛି ବୋଲି ତୁ ମତେ ପିଟୁଛୁ। ଯଦି ମୋ ହାବୁଡ଼ରେ କୋଉ ଦିନ ତୁ ପଡ଼ିବୁ।
ବେ ସିପୁନା।
ମୁହଁକୁ ମୁହଁକୁ ମାର।
ଶୁଣ ଶୁଣ, ସିଏ କାହିଁକି ତମକୁ ପିଟୁଛନ୍ତି? ସିଏ କାହିଁକି ତମକୁ ଧଡ଼କଉଛନ୍ତି? ତମେ କାହିଁ ତାଙ୍କୁ ଧମକ ଚମକ ଦଉଛ? ଘଟଣାଟା କଣ?
ମୁଁ କହିଲେ ଆପଣ ବିଶ୍ୱାସ କରିବେନି।
ହଁ।
ମୁଁ କିଏ, କ'ଣ ଘଟଣା, ଆସନ୍ତୁ ମୂଳରୁ ବୁଝିବା, ଡାକିବା।
ହଁ, ହଁ।
ଇଏ ଯୋଉ ଜାଗାରେ ଘର କରିଛନ୍ତି, ବର୍ତ୍ତମାନ ସେଇ ମହୋଦୟାଙ୍କୁ ଡାକିବା, ସେଇ ମ୍ୟାଡ଼ାମ ଯିଏ ସେ ଘରର ମାଲିକ, ଯିଏ ମୋତେ କହିଲେ ଆଙ୍କୁ ଯାଇ କୁହ ଘର ଛାଡ଼ିବା ଲାଗି। ଆମେ ଯଦି ଇଏ ଭଲରେ ନ ଛାଡ଼ିବେ, କାଲି ଆମେ JCB ନଗିକି ଭାଙ୍ଗିବୁ।
ଆଚ୍ଛା, ଆଙ୍କ ଇଏ କରିଥିବା ଘରେ ଭଡ଼ା ଅଛ ତମେ?
ନା।
ଆଉ?
ଟୋଟାଲି ମୂଳରୁ ସବୁ ନିଭେଇ ଦିଅ।
ହଁ।
ମୁଁ ବର୍ତ୍ତମାନ ଡାକୁଛି, ମଞ୍ଚକୁ ଆସିବେ।
ଆଚ୍ଛା।
ଆମର ଅରିଜିନାଲ ଘର ଜାଗାର ଯିଏ ମାଲିକାଣୀ, ଯାହା ପାଖରେ ପଟା ପାଉତି, ଖଜଣା, ଇଲେକ୍ଟ୍ରିକ ବିଲ୍, ବିଡିଏ ଏଷ୍ଟିମେଟ୍ ପାଖରୁ ବିଡିଏ ଆପ୍ରୁଭାଲ ଯାଏ, ସିଏ ବର୍ତ୍ତମାନ ମଞ୍ଚକୁ ଆସିବେ।
ଆଚ୍ଛା। ଅଛି। ଆଚ୍ଛା।
ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆସୁଛନ୍ତି ଶଶୀ ମ୍ୟାଡ଼ାମ।
ଆରେ ଇଏ କଣ? ଆରେ ଇଏ କଣ? ଇଏ ପୁଅ ପିଲାଟେ, ଇଏ କଣ ସେ ଜାଗାର ମାଲିକ ନା?
ନା, ଇଏ ମୋରି ପିଲା। ଶୁଣ ତମେ, ଏଇ ତୁ ଏଠି ଶୁଣ, ମୁଁ କହୁଛି ଶୁଣ। ମୁଁ ଗୋଟେ
ମାଡ଼ ଭୟରେ କେବିନ ତଳେ।
ନା, ତାକୁ ବସାଉନି, ତୁ ସେଠି ଆ। ଯେ ମ୍ୟାଡ଼ାମକୁ ଡାକିଛି ନା, ମ୍ୟାଡ଼ାମ ବସିବି, ତୁ ଏଠି ଆ। ମାନେ ଆମର ଅକାରରେ ଅତି ନିରୀହ ପିଲା ଇଏ।
ଓହୋ, ଆଉ ଜଣେ। ହଁ, ତମ
ମାନେ ଅତି ନିରୀହ ପିଲା, ସିଏ ଗୋଟେ ସାହସ କରିକି ପଳେଇ ଆସିଥିଲେ। ତମେ ଏତେ ଜୋର, ଆମେ ଭାବିଛୁ କ'ଣ, ଆମେ ଯେତେବେଳେ ପଜେସନ ଦେବାକୁ ଯାଉ, ପଜେସନ ମାନେ ଜାଣିଛନ୍ତି ନା ନାଇଁ?
ହଁ।
ମାନେ ଆପଣଙ୍କ ଜାଗା ଆଉ କିଏ ଦଖଲ କରିଥିବ, ଆମେ ଯାଇ ଠିଆ ହେଲେ 10-15 ଟଙ୍କା ଠିଆ ହେଲେ ଡରିଯାନ୍ତି। ଇଏ ସାର୍, ଇଏ ଏଠିକା ଲୋକାଲ କାଉନସିଲର ମୁଁ ଜାଣିନଥିଲି, ଇଏ ଟୋକା ଆମକୁ ପିଟି ଦେଲେ। କିନ୍ତୁ କଥାଟା ବର୍ତ୍ତମାନ ବୁଝନ୍ତୁ।
ଓହୋ।
ବର୍ତ୍ତମାନ ଆସୁଛନ୍ତି ଆମର କିଏ? ଶଶୀ ମ୍ୟାଡ଼ାମ। ମ୍ୟାଡ଼ାମ ଆସନ୍ତୁ। I madam, I madam.
ହଁ।
ମାରି ମୁରିକି ମ୍ୟାଡ଼ାମ ଏଇଠି ବସ, ଏଇଠି ବସନ୍ତୁ।
ଜାଣିଲେ ବିକାଶ ସାର୍, ସେ ଜାଗାଟା ହଉଛି ବୋଧେ ଏଇ ମ୍ୟାଡ଼ାମଙ୍କର।
ଆଜ୍ଞା।
ଆଉ
ପଚାରିବା, ବୁଝିବା।
ଶୁଣନ୍ତୁ, ମୁଁ କହୁଛି, ମୁଁ ଯାହା ପଚାରିବି ଆପଣ କହିବେ। ମ୍ୟାଡ଼ାମଙ୍କ ନାମ?
ସସ୍ମିତା ପରିଡ଼ା।
ସସ୍ମିତା ପରିଡ଼ା। ଇଏ ଆଜି କି 23 ବର୍ଷ ତଳେ ଏଇ ଜାଗାଟି କିଣିଛନ୍ତି।
ଆଚ୍ଛା।
ଜାଗାର ସବୁ ଡିଟେଲ୍ସ ତାଙ୍କ ପାଖରେ ଅଛି।
ଜାଗାର କବଲା ଅଛି ଆପଣଙ୍କର?
ପଟ୍ଟା, କବଲା, ଖଜଣା ସବୁ ଅଛି।
ଆଚ୍ଛା।
ଆଚ୍ଛା, ବିଡି ଆପ୍ରୁଭାଲ ତ କେତେ ଅଛି? ମୁଁ ଦେଖିଲି, ମୁଁ ଅନ୍ୟାୟରେ ବାହାରିବି।
ମାନେ ପ୍ଲାନ୍ ଆପ୍ରୁଭାଲ ଅଛି ଆଚ୍ଛା।
ସବୁ। କାହିଁକି ଘର କରିନ ମୁଁ ପଚାରିଲି, ସେ କହିଲେ ଆମେ ଜଷ୍ଟ କରିଥାନ୍ତୁ, କରୋନାଟା ପଡ଼ିଗଲା, ଲେବର ଫେବର ମିଳିଲେନି, ତେଣୁ ଆମେ ଘୁଞ୍ଚେଇ ଦେଲୁ। ଆଜି ଆସିକି ଜାଗା ମୁଣ୍ଡରେ ଗଲା, କାଲି ଆଜି ଆସିକି ପହଞ୍ଚିକି ସେ ଦେଖିଲା ବେଳକୁ ଇଏ ବାବୁ ଗୋଟେ ଭଦ୍ରଲୋକ, ଗୋଟେ ମାନେ ଲୋକ ପ୍ରତିନିଧି, ଲୋକଙ୍କର ଭୋଟ ପାଇକି ପିଟୁଛ। ଆପଣ ଶୁଣିବେ, ୟା ପରେ ଜୋତାରେ ପିଟିବେ ଲୋକ ଆଜ୍ଞା। ସିଏ ପ୍ଲଟ୍ ଖାଲି ପଡ଼ିଛି ବୋଲି ଇଏ 4 ବଖରା ଘର କରି ତାଙ୍କର 4000 ସ୍କୋୟାର ଫୁଟ, 80 ଫୁଟରେ 50 ଫୁଟ ଜାଗା, 4 ବଖରା ଘର କରି ଲୋକଙ୍କୁ ଭଡ଼ା ଦେଇ ଦେଇକି ଇଏ ବର୍ତ୍ତମାନ ଆସିଲା। ସିଏ ଲୋକ କହୁଛନ୍ତି ଆମେ ପରା 5 ବର୍ଷ ରହିଲୁଣି, ଇଏ କହୁଛନ୍ତି 10 ବର୍ଷ ରହିଲୁଣି, ମାନେ ଅଧିକାର ମୋର ଦଖଲ।
ଆପଣ କିଛି ପରମିଶନ ତାଙ୍କୁ ଦେଇଥିଲେ କି ଘର ତିଆରି କରିବାକୁ?
କିଛି ଆମେ ଜାଣିନାହୁଁ। ମ୍ୟାଡ଼ାମ ଦେଖିକି ଆଶ୍ଚର୍ଯ୍ୟ।
ନାଇଁ ନାଇଁ ନାଇଁ, ଆରେ ଆରେ, ଏଇଟା କ'ଣ କଥା?
ଆଉ କଣ ମୋର ନଥିବା ଦରକାର ଆମ
ଟିକେ ଟିକେ କଥା, ହାତ ଉଠେଇଦବ। ଆମ ଏରିଆକୁ ଯିବ, ଅଣ୍ଟାରେ ଝାଞ୍ଜ ବାନ୍ଧିକି ଘରେ ପୁରେଇକି କବାଟ ଦେଇକି ବାଡେଇବି, ଲୋକ ଭାବିବେ ଭିତରେ ଅଷ୍ଟପହରି ଚାଲିଛି।
ଆମେ ଗୀତ ବୋଲିବୁ, ତମେ ଯଦି ସଂକୀର୍ତ୍ତନ କର,
ଆରେ ବୋତଲ, ଆରେ ମୁନା, ଏପଟକୁ ପଳେଇ ଆସ, ଆମ ଛୁଆ ଏପଟକୁ ଆସ।
ନାଇଁ ନାଇଁ, ଗୋଟିଏ କଥା ବୁଝି ହଉନି। ଜାଗା ତ ଆମ ଅଞ୍ଚଳର, ଇଏ ହେଉଛି ଆମ ଅଞ୍ଚଳର ପ୍ରତିନିଧି। ଆପଣଙ୍କୁ କିଏ ଡାକିଲା ଏଇଠି ଆସି ସମାଧାନ କରିବ? ପ୍ରଥମ କ୍ୱେଶ୍ଚନ।
କଥା କଥା।
ପ୍ରଥମ ମୁଁ ଟିକେ କହିଦିଏ, ଆପଣ ଯୋଉ ଜାଗା ବାଟେ ଦେଖିକି ଆସିଲେ, ଯୋଉ ମାଡ଼ଗୋଳଟି ଲାଗିଥିଲା, ସେଇ ଜାଗାରେ ମୁଣ୍ଡ ଖରାପ ହେଇଛି। ମାନେ ସେଇ ଜାଗାଟି ଆଜ୍ଞା 22 ବର୍ଷ ହେଲାଣି ଆଜି ଖାଲି ପଡ଼ିଥିଲା। ଭୁବନେଶ୍ୱରରେ ଯୋଉ ଜାଗାରେ ଆପଣ ପ୍ଲଟ୍ ଖଣ୍ଡେ କିଣିବେ, ସ୍କୋୟାର ଫୁଟ ଆସିକି 4000 ପାଖାପାଖି ଛୁଇଁଲେଣି।
ହେଲାଣି।
ସେ ଜାଗାରେ ପୁଣି 4000 ସ୍କୋୟାର ଫୁଟର ଗୋଟେ ଜାଗା ଫାଙ୍କା ପଡ଼ିଛି। ମୋ ଭୋଟର, ମୋ ବୋତଲ, ମୋ ମୁନା, ମୋ ପଦିଆ, ଏମାନେ ରହୁଛନ୍ତି ଝୁମ୍ପୁଡ଼ି ଘରେ। କାହିଁକି ରହିବ? ପଳେଇ ଆସ, ଜାଗା ପଡ଼ିଛି, ଘର କର, ରୁହ।
ଯେ ତୁ ଏତେ ଇନଭେଷ୍ଟମେଣ୍ଟ କରିକି ତାଙ୍କର ପରମିଶନ ନ ନେଇକି, ଲିଜ୍ ଏଗ୍ରିମେଣ୍ଟ ନ କରି ଘର
ମାନେ ଜାଗା ଜଣଙ୍କର ସିଏ ବର୍ତ୍ତମାନ କୁହନ୍ତୁ, ଇଏ ଜାଗା ଭୁବନେଶ୍ୱରରେ ବର୍ତ୍ତମାନ 4000 5000 କହୁଛ, 4000 ଧରିଲେ ବି 4000 ସ୍କୋୟାର ଫୁଟର ଜାଗା 4 16 କୋଟିଏ 60 ଲକ୍ଷ ଟଙ୍କା ବାବୁ କହୁଛନ୍ତି ମ୍ୟାଡ଼ାମ।
50,000 ଟଙ୍କା ଦେଇ ମୁଁ ଦେଇଦେବି।
ମୁଁ ତ କହିଲି, ଆଉ ମୁଣ୍ଡ ଖରାପ କରନି। 50,000 ଦଉଛି, ତମେ ଏଠୁ ପଳେଇ ଯାଅ, ଆମ ଛୁଆ ସେଠି ରହିଲେ।
ଆରେ ଜାଗାଟା ମାର୍କେଟ ଭ୍ୟାଲ୍ୟୁ ଯେତିକି, ତାକୁ ଦେଲେ ସିନା ସେଟା କମ୍ପେନସେସନ
ଆରେ ଦବା ନବା କଥା କୁଆଡେ ଆସୁଛୁ? ଆମ ଜାଗା, ଆମ ଜାଗା ଉପରେ ତମେ ରହିଛ, ଆସି ଗୋଟେ ଝାମେଲା କରୁଛ।
ଏ ବନ୍ଧାକୋବି ଭଳିଆ ଦେଖାଯାଉଛି, ପୁଣି ମାରି କୂଅରେ ପକେଇ ତୋ ଜାଗା କଣ ହୁଏ?
ନାଇଁ ନାଇଁ, ଶୁଣ ଶୁଣ, ଏମିତିରେ କ'ଣ ସମାଧାନ ହବ କି? ବର୍ତ୍ତମାନ ଦେଖ, ସିଏ କ'ଣ କରିବ, ଓଡ଼ିଶା ସିଭିଲ ପ୍ରୋସିଡିଓରରେ ଗୋଟେ ଇଞ୍ଜେକ୍ସନ ଫାଇଲ କରିବ।
ନା ଶୁଣନ୍ତୁ, ସିଆଡ଼ିକି ବି ଯାଇ ହବ।
ମୁଁ ମୁଁ ତ କହୁଛି କେସ୍ କର।
କହୁଛି। ଆଚ୍ଛା, ସିଭିଲ କୋର୍ଟ କେସ୍ ଇଏ ଯଦି ଥରେ ଚାଲିବ, ତମ ବାପ ଜେଜ ବୁନିଆଦି ଚାଲିଥିବ, ତାଙ୍କର ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଚାଲିଥିବ, ଓକିଲ ପଇସା ଖାଇ ଚାଲିଥିବେ, ତମେ ଦେଇ ଚାଲିଥିବ, କିଛି ଘଟିବନି। ତେଣୁ ବେଷ୍ଟ ବାଟ ସିଏ କହିଲେ ତମେ ଚାଲ, 15-20 ଟଙ୍କା ଠିଆ ହବ, ଝାମେଲା ଝାଟି ହେଲେ। ଏବେ ଆଜିକାଲି ଏବେ ଗୋଟେ ଖବର କାଗଜ
ମାନେ ଆପୋଷ ଆଲୋଚନା କଥା କହୁଛ, ମୀମାଂସା, ଆପୋଷ ମୀମାଂସା।
ଏବେ ଅଳ୍ପ ଦିନ ତଳେ ଆପଣ ଗୋଟେ ଶୁଣିଥିବେ, ଭୁବନେଶ୍ୱର ଆମର ହେଇଛି, ସେ ବୁଲଡୋଜର ନଗେଇକି ନା ଜେସିବି ନଗେଇକି ଘର ଭାଙ୍ଗି ଦେଇଛନ୍ତି।
ନାଇଁ ନାଇଁ, ଏନକ୍ରୋଚମେଣ୍ଟ କଲା ମାନେ ବା ଇଲିଗାଲ ପୋଜେସନ ନେଲା ମାନେ ସରକାର ଗୋଟେ ଆଭିମୁଖ୍ୟ ରଖିଛନ୍ତି ଯେ ସେ ଇଲିଗାଲ ଷ୍ଟ୍ରକ୍ଚରକୁ ଭଙ୍ଗା ହବ।
ଭାଙ୍ଗିଲେ ଆଉ କ'ଣ? ଇଏ ଆଜି ଭାଙ୍ଗିଲେନି, ଇଏ ମ୍ୟାଡାମ ଭଦ୍ରଲୋକ। ସିଏ ଆସି କ'ଣ କହିଲେ ମ୍ୟାଡାମ ଆପଣ?
ମୁଁ ଭଲରେ କହିଲି ଘର ଛାଡ଼ିଦିଅ।
କେତେ ଦିନ ଭିତରେ? 24 କାହିଁ ଜିନିଷପତ୍ର?
24 ଘଣ୍ଟା ଭିତରେ ପଳାଅ।
ଆମେ ତ କାଲି ଜେସିବିଟା ନେଇକି ଆସିବୁ, ନହେଲେ ବୁଲଡୋଜର ନେଇକି ଆସିବୁ, ପୁରା ଗୋଟେ ପଟିଆ ମାରିବୁ। କାନ୍ଥ ଫାନ୍ଥ ପାଚେରୀ, ତାଙ୍କ ନାଲିଆ ରଙ୍ଗ, ଠାକୁର ଫଟୋ ଯୋଉ କରିଛନ୍ତି ସବୁ ପାଉଡର। 4ଟା ବେଳକୁ ପିଲା କ୍ରିକେଟ ଖେଳିବେ।
ନା, ତା ବି ଆପଣ କରିପାରିବେନି ଯେତେ ସମୟ ଯାଏଁ ଆପଣଙ୍କ ପାଖରେ ରେଭିନ୍ୟୁ ଅଫିସର ବା ଆସିଷ୍ଟାଣ୍ଟ କଲେକ୍ଟରଙ୍କ ପର୍ଚି ବା ଚିଠା ନ ଅଛି।
କିଛି ଚିଠା ଦରକାର ନାହିଁ ଆଜ୍ଞା। ମୋ ଜାଗା, ମୁଁ ଘର କରିବା ନାଗି ଆସିଛି। ଉଇ ହୁଙ୍କା ହେଇଯାଇଛି, ଗଛ ହେଇଯାଇଛି, ମୁଁ ଯେମିତି କାଟିବି। କିଏ ଦି ଚାରିଟା କ'ଣ ପାଚେରୀ ଫାଚେରୀ ଉଠେଇ ଦେଇଛନ୍ତି କହି ଘର ଭାଙ୍ଗିବି ବର୍ତ୍ତମାନ।
ନା, ଘଟଣା ହଉଛି ଆପଣ ଆଉ ଗୋଟେ ଏରିଆର ଲୋକ ଆସିବେ ଆମ ଏରିଆକୁ, ସେଇଠି କାହିଁକି ଝାମେଲାକୁ ଯିବେ?
ବାସ୍। ଏଇ ତ ମୁଣ୍ଡ ଖରାପ।
ତାମାନେ ଆପଣ କହୁଛନ୍ତି ଇଏ ଏଇଭଳିଆ ଲୋକ ଯୋଉଠି ଦଖଲ କରିଦେବେ ସିଏ ସେଇଠି ରହିବେ, ଜାଗା ମାଲିକ ଆସି କହିବେ।
ଭୁଲ। ଭୁଲ, ଭୁଲ ପା କହୁଛି, ଇଏ ଭୁଲ। କିନ୍ତୁ ଆପଣ ଯୋଉ କଥାଟି କହୁଛନ୍ତି ସେଇଟା ବି ଭୁଲ।
ମୁଁ ବର୍ତ୍ତମାନ ଯାଇକି କୋର୍ଟରେ କେସ୍ ଦେବେ ମ୍ୟାଡାମ।
କେସ୍ ଦେବେ।
ତାପରେ ଡେଟ୍ ଚାଲିଲା ଆଉ ମ୍ୟାଡାମ ମରି
ନା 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 ନା, ତାର ଗୋଟେ ସରଳ ଉପାୟ ଅଛି।
କିଛି ନାହିଁ।
ସରଳ ଉପାୟ ଅଛି।
ଗୋଟେ ଉପାୟ, ଡେଟ୍
ଆପଣ ଅର୍ଡରଟା ଆଣନ୍ତୁ ଭାଙ୍ଗିବା ପାଇଁ ଆଗ, ସେତିକି କରନ୍ତୁ।
କଣ? ଆରେ ମୋ ଜାଗାରେ ଉଇ ହୁଙ୍କା ହେଇଛି, ଗଛ ହେଇଛି, ଭାଙ୍ଗିବ ନାଇଁ? ମୁଁ ପରା ଘର କରିବ ନା?
ଆଉ
କଥା ହଉଛି
ସେଠି ବେଆଇନ ଭାବେ ଯାହା ବି ହବ ମୁଁ ଆଖି ବୁଜିକି ଭାଙ୍ଗିବି।
ତାଡ଼ି ପକେଇବୁ ସବୁ।
ନା ନା ନା, ଗୋଟେ ଘଟଣା ଶୁଣନ୍ତୁ।
ଏ ଯଦି ସେ ଜାଗାରେ ହାତ ଦେଇଛୁ ବାପା, ପାପୁଲି ରହିବ ମାନେ ଗେଟ୍ ସେପଟେ, ତୁ ରହିବୁ ଏପଟେ।
ଯେତେବେଳେ ଜେସିବି ଠେଲି ଠେଲି ଆସୁଥିବ ସେତେବେଳେ ଯାଇକି ଅଟକେଇବି, ଅଟକେଇ ଅନେଇଲୁ ଘାସ ସାଙ୍ଗରେ ତ ବାଳୁକୁ ତତେ ତ ମାଉଁସକୁ ହାଡ଼ୁକୁ
ଜେସିବି ହେଇ ଆଁ ଆଉ ଆଁ
ବାଟିବ।
ତତେ କୁହାଯାଇଥିଲା।
ତମେ କାଇଁ କଥାବାର୍ତ୍ତା କରୁଛ?
ଏଇ ତ ମୁଣ୍ଡ ଖରାପ ଆଉ।
ତମେ କାଇଁ କଥାବାର୍ତ୍ତା କରୁଛ?
ଆରେ
ଏଇ ଶୁଣ, ଏଇ
ବାଡ଼ା ବାଡ଼ା, ମୁଁ କାଉନସିଲର ବାଡ଼େଇବିନି, ତମେ ବାଡ଼ା।
ଚଢି ଯାଉଛ କଣ?
କଣ
କଣ ହଉଛି? ତମେ ଟିକେ ଟିକେ କଥାରେ କଣ ଡେଇଁ ଡେଇଁ ପଳେଇ ଆସୁଛ ଝଗଡ଼ା କରିବାକୁ?
ପଛ ପଛୁ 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 ପଛୁ।
କିଛି ଜାଣିପାରୁନ କି? ଆଁ, ଏଇନା ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର ଦେବି ଆଉ କହିବି ଦୁଷ୍କର୍ମ କରିଛ।
ହେଲା
କିଏ କିଏ
ଶୁଣ
ହେଲା, ଗୋଟେ
ସମସ୍ତଙ୍କ ନାଁରେ ଦେବି।
ଶୁଣ ଶୁଣ ଶୁଣ, ଆରେ ଶୁଣ,
ଲେଡିଜ ଅଛି, ଟିକେ ଟିକେ କଥା ତମେ ଉଠି ଆସୁଛ ଏତେ କାଳ। ଏ ଦାଢି ଉପାଡ଼ି ଦେବି ଗୁଟି ଗୁଟି ଗଣି ଗଣି
ଏ ରହ ମ, କାହିଁ
ହଉ ହଉ ହଉ, ରୁହ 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 ରୁହ,
ମତେ ଚିହ୍ନିନୁ ତୁ।
ତଡ଼ାତଡ଼ି ମୁଁ ପସନ୍ଦ କରେନି।
ଏ ରୁହ ରୁହ।
ଥରେ ଥରେ ରଡ ପୁରାଇଥିଲି, ଏକାଥରେ 8 ଜଣଙ୍କୁ ସିଲେଇ କରିଥିଲି।
ଆଉ ତାଡ଼ି ପକେଇଥିଲୁ।
ହଁ, ସେଇଟା ଶୁଣିଲୁଣି।
ଆମେ ସାବୁନ ପୁରେଇ ଦବୁ ଜାଣିଛୁ।
ହଁ, ବସ ବସ, ର ର ର ର ର, ଏ ରୁହ, ଏ
ହଁ, ପୁରା ପୁରା ପୁରା
ମା ଚିଞ୍ଚୁ ମତ ବେ, ସିଏ ତ ମାଲିକ, ସିଏ କଥା କହୁଛି, ତୁ କିଏ ବେ?
ଓହୋ, କଣ ମାରିବ? ଆଁ, ସେତେବେଳୁ କିଛି କହୁନି।
ମୁଁ କିଏ?
ସିଏ ମୋ ବଡ ଭାଇ ହେବେ,
ଆଉ ସିଏ ତୁ, ଇଏ ତ ବଡ ଭାଇ, ସିଏ କିଏ?
ସିଏ ମୋ ସାନ ଭାଇ ହେବେ, ସିଏ ମୋ ମଝିଆ ଭାଇ ଗୁଡାକ
ଆଉ ଯୋଉ ତିନିଟା ଦୌଡ଼ି ପଳେଇଲେ,
ସେ ସାନ ମଝିଆ ବଡ ମଝିଆ ଏଇଗୁଡ଼ା ହେବେ।
ହେବେ।
ନାଇଁ ନାଇଁ ନାଇଁ, ପ୍ରଥମ ତୁ ବସ।
ଏଇ ତ ମୁଣ୍ଡ ଖରାପ ଆଉ।
ପ୍ରଥମ କଥା ହଉଛି ଜମିର ମାଲିକାନା ସିଏ ତାର, ଆଉ ଇଏ ଯିଏ ପୋଜିସନ ନେଇଛି ତାଙ୍କ ଭିତରେ କଥା ଆସା।
ହଁ
ତମେ ପୁଳେ ଲୋକଙ୍କୁ ଆଣି ଯୋଉ ଜବରଦସ୍ତି କରୁଛ ସେଇଟା ଭଲ ନୁହେଁ। ଏବଂ ତମେ ଯୋଉ ତାଙ୍କୁ ଗୋଟେ ଗୋଟେ ମିନିଟ୍, ତମେ ଯୋଉ ହଇରାଣ କରୁଛ, ସିଏ ଲେଡି ହିସାବରେ ଥାନାରେ କେସ୍ ଦବ, ସବୁ ଯାହା ବନ୍ଧା ହେଇକି ଭିତରକୁ ଯିବ।
ନା ନା, ମତେ ଖାଲି ପଦଟେ କୁହ,
ଆଗ କଥା ଶୁଣ। ତେଣୁ ଆପଣ ଗୋଟେ ମିନିମମ୍ 3 ସପ୍ତାହ ଟାଇମ୍ ଦିଅନ୍ତୁ ସେମାନଙ୍କୁ।
କେତେ
3 ସପ୍ତାହ।
ସାର୍ ଶୁଣୁ,
କାଇଁ କଣ ବା ଏଟା କୋଣାର୍କ ମନ୍ଦିର ସେତିକିରେ ହେଇଯିବ,
ସପ୍ତାହ।
ନାଇଁ ନାଇଁ, ଗୋଟେ ଲୋକଟେ
ଯୁଗ ଯାହା ହେଲାଣି 3 ସପ୍ତାହରେ କୋଣାର୍କ ମନ୍ଦିର ହେଇଯିବ ବର୍ତ୍ତମାନ ଯୁଗ ଯାହା ହେଲାଣି, ଭାଙ୍ଗିବେଟି ସେମାନେ।
ହଁ ଭାଙ୍ଗିବ ପା ତାପରେ, ଏବଂ 24 ଘଣ୍ଟାରେ ହବନି, 24 ଘଣ୍ଟାରେ ହବନି।
24 24 24। ତମେ ଆମେ ଜେସିବି ତ ଆଣିବ, ଆମେ ତ 10 ମିନିଟରେ ଭାଙ୍ଗିବୁ।
ଆପଣ ନାଇଁ, ସେଇଟା ଲୋକ ତା ଭିତରେ ମରାମରି ହେଇଯିବେ।
କାଇଁ ଭାଙ୍ଗିଦେ ନା, କିନ୍ତୁ କାଲି
ତତେ ମୁଁ ଏଇଠି ଭାଙ୍ଗିଦେବି, ତୁ କିଛି କହିପାରିବୁ କି? କହିପାରିବୁ କି? ଏଇ ତ ମୁଣ୍ଡ ଖରାପ କରିବୁ, ଯେତିକି କହୁ ସେତିକି। ଏଇଠି ବଇଛୁ, ଯଦି ଘର ଦରକାର, ଏ ଯଦି ତୋର ଜାଗା ଦରକାର, 7 ଦିନ ଟାଇମ୍ ଦେ, ସାର୍ ଯାହା କହିଲେ।
ହେଲା ହେଲା, 7 ଦିନ ଟାଇମ ଦେଲୁ, 25 ଲକ୍ଷ ସାଙ୍ଗରେ ଘର ଭଙ୍ଗା, ଆମେ ଆସିକି ଖେଳିବୁ ଅଷ୍ଟମ ଦିନ ଫୁଟବଲ।
ନାଇଁ ନାଇଁ, ଆପଣ ତ ପ୍ରପର୍ଟି ଭାଙ୍ଗିଦେବେ, ଆଉ 25 କଥା ଉଠାନ୍ତୁନି, ଆଉ 25 କଥା ଉଠାନ୍ତୁନି। 7 ଦିନଟା ମୁଁ ବି ମାନୁଛି, ସମସ୍ତଙ୍କ ପାଇଁ ମାନୁଛି। ଶୁଣ ଝିଅ, 7 ଦିନ ପରେ ଭିତରେ ସେମାନେ ମା ଝିଅ, ହଁ ମ୍ୟାଡ଼ାମ କହୁଛି 7
ନା ମୁଁ କାଇଁ, ମୁଁ ଭାଇ ମ୍ୟାଡ଼ାମ କୁହନ୍ତୁ।
ଆଚ୍ଛା ସାର୍, ଯଦି ଏଇ ଟୋକାଟାକୁ ଆଉ ଆଙ୍କୁ ଭୁଜାଲି ଚଲେଇଦେବା, କିଛି ଅସୁବିଧା ଅଛି?
ଦିନ। ହଁ, ଆରେ ତୁ ଯୋଉ ପଦବୀଟି ପାଇନୁ ସରକାରରୁ, ସେ ପଦବୀଟା ପଳେଇବ, ଆଉ ତୁ କର୍ପୋରେଟ୍ ରହିବୁନି, ଥିର ହେଇକି ରହିଯା, ରହ
ଠିକ୍ ଅଛି, ଜାଗା ଯାଉ ଯାଉ, ଆଉ 10 ଖଣ୍ଡ ମୁଁ ମାଡ଼ି ବଇଯିବ।
ବାସ୍। ତେଣୁ ଆପଣ 7 ଦିନ ସମୟ ଦିଅନ୍ତୁ, ତା ଭିତରେ ଘର ଆପଣ ତା
ଆଉ 25 ଲକ୍ଷ ରୁହ, ମ୍ୟାଡ଼ାମ କୁହନ୍ତୁ।
ହଁ
ହଉ, ଆପଣଙ୍କ କଥା ହଉ ଆମ କଥା ହଉ, ଆପଣ ଖାଲି ପ୍ରପର୍ଟିଟା ଦେଇଦିଅନ୍ତୁ ଆମକୁ, 25 ଲକ୍ଷ ଛାଡ଼ି ଦିଅନ୍ତୁ, ଆମେ ବି ଛାଡ଼ିଦେଲୁ।
ହଁ ହଁ ହଁ
କିନ୍ତୁ 7 ଦିନ ଭିତରେ ଆପଣଙ୍କ କହିବା ମୁତାବିକ ସେଇ କାମଟା ହେଇଯିବା ଦରକାର।
ହଁ, ଓକେ। ଏବଂ ଆପଣ ଯୋଉ ଘରଟି ଭାଙ୍ଗିବେ, ଘରର ସମସ୍ତ ମେଟେରିଆଲ ଗୁଡ଼ାକ ସିଏ ନେଲା ପରେ ବାଡ଼େଇ ଭାଙ୍ଗିବେ।
ମାନେ ଆମେ ଜେସିବି ଡୋଜର ଲଗେଇ କରି ପୁଣି ତା ଘରେ ନା ଇଟା ନା ତା ଘରେ ମୁଁ ଟ୍ରକ୍ ଲଗେଇ ରଖିବି ନା ତାଙ୍କ ଘରେ
ଆମେ।
ତାର ଯୋଉ ଗ୍ଲାସ୍ ଫ୍ଲାସ୍ ଲଗେଇଛି ନବ।
କିଛି ନିଜେ ଭାଙ୍ଗିକି ଇଟା ନିଅ।
ହଁ ହଁ ହଁ,
7 ଦିନ ବେଳକୁ ଯଦି ଘର ନଥିବ ଓକେ, ଯଦି ଘର ଥିବ ଆମେ ଆମ ସୁବିଧା କରିବୁ ନା।
ଓକେ। ଆଉ ଆପଣ ଜଣେ ଶିକ୍ଷିତ ଲୋକ, ଚାକିରି କରିଛନ୍ତି ସେକ୍ରେଟେରୀରେ, ଗୋଟେ ସାର୍ଟିଫାଏଡ୍ କପିଟେ କାଢ଼ନ୍ତୁ ରେଭିନ୍ୟୁ ଅଫିସରୁ ଯେ ଆପଣ ଏଇଟା ବ୍ରେକେଜଟା କରିବେ ଏନକ୍ରୋଚକୁ, ହେଲେ ଆପଣଙ୍କ ପାଇଁ ଭଲ ଏବଂ ତା ପାଇଁ ବି ଭଲ।
ଆମେ କ'ଣ ଟ୍ରାକ୍ଟର ଲୋକ ଲଗେଇ ତା ଘରକୁ ଇଟା ପଠେଇବି ନା କ'ଣ? କିନ୍ତୁ
ହଁ,
ଟିକେ ସାର୍, ଘରେ ଯେଉଁ ଇଟା ଗୁଡ଼ା ଲାଗିଛି, ତାଙ୍କର 10ଟା ଖଣ୍ଡ ମୂଲିଆ କରି ତା ସିମେଣ୍ଟଟା ଛଡ଼େଇ ଦେଇଥାନ୍ତେ ଇଟାରେ।
କିନ୍ତୁ
ସେଇଟା ଆମ ଲୋକଙ୍କୁ କରିକି ନେଇଯିବ ତାକୁ।
କିନ୍ତୁ
ହଁ,
ତୁ ବଗ ଉପରକୁ ହାତ ଉଠେଇଛୁ,
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଯୋଉଦିନ ଲକ୍ଷ୍ମୀ ସାଗର ଯିବୁ
ନା ନା,
ହୁଁ
ତ ଲକ୍ଷ୍ମୀ ଆଉ ସାଗର ଦିଟା ଅଲଗା ଅଲଗା।
ହୁଁ ଏବେ ତୋତେ ଗାଡ଼ିରେ ବସେଇ ଲକ୍ଷ୍ମୀ ସାଗର ଯିବି, ହେଇ ହେଇ ମୁଣ୍ଡ ଖରାପ କରିବି, ଦେଖିବା ତୁ ମୋର କ'ଣ କରିବୁ। ହେଲା?
ଫାଇନାଲ ହେଲା, ଜାଗା ତୁ ଛାଡ଼ିବୁ ସେ କଥା ଗଲା, କିନ୍ତୁ ଆଉ ଗୋଟେ ନୂଆ ଗେମ୍ ଆରମ୍ଭ କରିଦେଉ, ଯୋଉ ବାଘ ବଜାରୀ ଖେଳ ତୋର ମୋର ୟା ପରେ ହବ।
ହଁ, ଫାଇନାଲ। ହଁ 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 ବେ,
ହେଲା, ଭଲ କଥା କହିଲା ଆଉ ଖରାପ ଲାଗୁଛି, ଆମ ଜାଗା ଆମେ ଛାଡ଼ିବୁ, ତା ବାଦ ଆମକୁ ହାତ ଉଠେଇଲ। ଶୁଣ, ଭୋଗିବ ତମେ।
ମୋ ହ୍ୱାଟ୍ସଆପ୍ରେ ଲୋକେସନଟା ପଠା, କାଲି ସକାଳେ ମୁଁ ଲକ୍ଷ୍ମୀ ସାଗର ଯିବି, ତୋ ଘର ଦୁଆର ମୁହଁରେ ଠିଆ ହେଇକି ତୋ ମୁଣ୍ଡ ଖରାପ କରିବି, ତାପରେ ତୁ ଚିହ୍ନିବୁ ଏ ଟୁନା ସିଂ କିଏ।
ଏ ଏଇଟା ବାଇଆଟା।
ବାଇଆଟା।